ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଆଜି ହେଉଛି ଶୁକ୍ରବାର ଆଉ ମୁଁ ରେଡ଼ି ହେଇକି ବାହାରି ପଡ଼ିଛି। କୁଆଡ଼େ ଆପଣ ଭାବୁଥିବେ? ଆକ୍ଚୁଆଲି ଆମେ ଟିକେ ମାର୍କେଟ ଯାଉଛୁ ଆଉ ମୋ ନଣନ୍ଦଙ୍କର ମ୍ୟାରେଜ୍ ଅଛି ନେକ୍ସଟ ମନ୍ଥରେ, ତ ସେଥିପାଇଁ ଟିକେ ସପିଂ କରିବାର ଅଛି। ତ ଏବେ ଆମେ ବାହାରୁଛୁ, ସେ ନଣନ୍ଦଙ୍କୁ ପିକ୍ କରିବା ପାଇଁ ଯାଉଛୁ। ତାପରେ ପୁଅକୁ ନେଇକି ଆମ ଘରେ ଛାଡ଼ିବୁ, ମାନେ ମୋ ମାଆଙ୍କ ଘରେ। ତାପରେ ଆମେ ମାର୍କେଟ ପାଇଁ ବାହାରିବୁ, କାରଣ ସିଚୁଏସନ୍ ବି ଠିକ୍ ନାହିଁ ଦେଖୁଛନ୍ତି, ଆଉ ମାର୍କେଟିଂ ନ କଲେ ବି ହେବନି। ତ ପୁଅକୁ ଛାଡ଼ିକି ମାଆଙ୍କ ପାଖରେ ଆମେ ଯିବୁ।
ଯେମିତି ଆପଣଙ୍କୁ କହିଲି, ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ବଜାର ଦେଖନ୍ତୁ କେତେ ଭିଡ଼ ହେଇଛି। ଏଇଠି ସବୁ ପରିବା ମିଳେ। ଆମ ଘରୁ ବାହାରିଲା ପରେ ଟିକେ ଜଷ୍ଟ ଆଗକୁ ଗଲେ ପରିବା ମାର୍କେଟଟା ଏଇଠି ଅଛି।
ତ ଆମେ ଆସିକି ପହଞ୍ଚି ଯାଇଛୁ ଶାଢ଼ୀ ଦୋକାନରେ। ଏବେ ଶାଢ଼ୀ ଦେଖା ଚାଲିଛି ଆମର, ଯେଉଁଟା ପସନ୍ଦ ହେବ ସେଇଟା ନେଇକି ଯିବୁ। ଶାଢ଼ୀ ନେଇ ସାରିଲା ପରେ ଏବେ ଆମେ ଓଢ଼ଣୀ ନେଉଛୁ। ଆମେ ରାଉରକେଲା ଡେଲି ମାର୍କେଟ ଯାଇଥିଲୁ, ତ ଆସିଲା ବେଳେ ରାସ୍ତାରେ ଆଖୁ ରସ ଟିକେ ପିଇଲୁ। ଇଏ ହେଉଛନ୍ତି ମୋ ନଣନ୍ଦ ଆଉ ୟାଙ୍କରି ମ୍ୟାରେଜ୍ ହେବାର ଅଛି। ତ ଆମେ ଏବେ ମାର୍କେଟିଂ କରିବା ପାଇଁ ଆସିଛୁ। ଶାଢ଼ୀ କିଣା ସରିଛି, କିନ୍ତୁ ବାକି ଜିନିଷ କିଣା ସରିନି। ତ ଆମେ ଏବେ ଆମ୍ବାଗାନ ଯିବୁ। ଆମେ ଆସିକି ଆମ୍ବାଗାନ ପହଞ୍ଚିଗଲୁ। ତ ଏବେ ଆମେ କିଣାକିଣି କରିସାରୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ଆମ୍ବାଗାନରୁ ଆମେ ପୁଣି ରାଉରକେଲା ପଳେଇ ଆସିଛୁ। ଆକ୍ଚୁଆଲି ଆମ୍ବାଗାନରେ ଦୁଇ ଚାରିଟା ଦୋକାନ ଦେଖିଲୁ, ତାଙ୍କ ସାଇଜ୍ର ଜୋତା ସେଇଠି ମିଳିଲାନି। ତ ଏବେ ଆମେ ବିଗ୍ ବଜାର ଆସିଛୁ। I Hope big ବଜାରରେ ମିଳିଯାଇପାରେ। ତ ଚାଲନ୍ତୁ ଦେଖିବା। ସବୁ କିଣାକିଣି କରିସାରିଲା ପରେ ଆମେ ଘରକୁ ପଳେଇ ଆସିଲୁ। ଘରୁ ପୁଣି ଆମେ ଆସିଛୁ, ମମିଙ୍କ ଘର ପାଖରେ ଗୋଟେ ଟେଲର୍ ଅଛି ଗୋଲ ଘରେ, ସେ ବହୁତ ଭଲ ସିଲେଇ କରନ୍ତି। ମୁଁ ପ୍ରାୟ ଏଇଠି ହିଁ ସିଲେଇ କରେ, ଝିଅ ବେଳେ ବି ଏଇଠି ସିଲେଇ କରୁଥିଲି ଆଣ୍ଡ ମ୍ୟାରେଜ୍ ପରେ ବି ମୁଁ ଏଇଠି ବ୍ଲାଉଜ୍ ବନେଇବା ପାଇଁ ଦିଏ। ତ ମୁଁ ଆସିଛୁ ତାଙ୍କ ବ୍ଲାଉଜ୍ ଦେବା ପାଇଁ, ଶାଢ଼ୀ ଦେବା ପାଇଁ। ତ ଦେଖନ୍ତୁ, ଏଇ ଶାଢ଼ୀଟା ଆମେ ନେଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ କାଲି ମୋ ଭିଡ଼ିଓଟାକୁ ଏଣ୍ଡ କରିପାରିଲିନି। ମାର୍କେଟିଂ ଖରାବେଳୁ ସନ୍ଧ୍ୟା ହେଇଗଲା ପୁରା।
ତ ବହୁତ ଟାୟାର୍ଡ଼ ଲାଗିଲା ଆସିକି, ତ ମୁଁ ରେଷ୍ଟ କଲି ଆଉ ଭିଡ଼ିଓଟାକୁ ଏଣ୍ଡ କରିପାରିଲିନି। ତ ଭିଡ଼ିଓଟା କେମିତି ଲାଗିଲା କହିବେ, ଆମ ସପିଂ କେମିତି ଲାଗିଲା ଆପଣମାନେ କହିବେ ନିଶ୍ଚୟ। ଆଉ କାଲି ତ ପୁରା ମାର୍କେଟିଂ କରି ହେଲାନି ଆଉ ଆମେ ପଳେଇ ଆସିଲୁ 6ଟାରେ। ଜାଣିଥିବେ, ଏବେ ଲକଡାଉନ୍ ପାଇଁ ସବୁ 6ଟାରେ ସବୁ ବନ୍ଦ ହେଇଯାଉଛି। ତ ଯେତିକି ହେଲା ଆମେ କିଣାକିଣି କଲୁ। ନେକ୍ସଟ ଯେତେବେଳେ ମୁଁ ମାର୍କେଟ ଯିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।